ଧର ଗୋଟେ ମେଜର ଲିଗାମେଣ୍ଟ ଇଞ୍ଜୁରି ଅଛି, ଆପଣ ତାକୁ ନେଗ୍ଲେକ୍ଟ କରୁଛନ୍ତି, ଏଭଏଡ଼ କରୁଛନ୍ତି, ଆପଣଙ୍କ ଚଲାବୁଲାରେ ଅସୁବିଧା ହେବ, ସବୁବେଳେ ପେନ୍ ହେବ। ବହୁତ ଜଣ ଯେଉଁ ଡରୁଛନ୍ତି କି ମୋତେ 80 ହେଲାଣି, ମୁଁ ଆଉ କ'ଣ ସର୍ଜରୀ କରିବି। ୟୁଜୁଆଲି ଅଷ୍ଟିଓଆର୍ଥ୍ରାଇଟିସ୍ ଏଇସବୁ କେସ୍ ଗୁଡ଼ା ଆମର ଓଲ୍ଡ ଏଜ୍ରେ ହିଁ ଆସେ ଇନ୍ ଜେନେରାଲ। ଆଉ ହେଇପାରେ କି ଅଷ୍ଟିଓଆର୍ଥ୍ରାଇଟିସ୍ ବି ମାନେ ଯେଉଁଟାକି ଆଣ୍ଠୁଟା ଘୋରି ହେଇକି ଜଏଣ୍ଟ ଟିକେ ନଷ୍ଟ କରିଥିବ। ହେଲ୍ଥ ଟିପ୍: ନିଜର ଓଜନ ପ୍ରତି ଧ୍ୟାନ ଦିଅନ୍ତୁ, ରେଗୁଲାର ବ୍ୟାୟାମ କରନ୍ତୁ। ବୟସ ସହିତ ଦେଖନ୍ତୁ, ବୋନ୍ ଆଉ ଆଣ୍ଠୁଗଣ୍ଠି ନିଶ୍ଚୟ ଦୁର୍ବଳ ହେବ। ନିଜର ଖାଦ୍ୟ ପ୍ରତି ବି ଧ୍ୟାନ ରଖନ୍ତୁ। ମୁଁ doctor Siddharth Samal, senior consultant, SUM Ultimate Medical from orthopedic surgery. Sports injury mostly cover କରେ ଆମର ସବୁ ଲିଗାମେଣ୍ଟ ଇଞ୍ଜୁରି ଗୁଡ଼ା। ଏନି ଲାର୍ଜ ଜଏଣ୍ଟ ହେଲା, ଆପଣଙ୍କ ସୋଲ୍ଡର, ଏଲବୋ କି ନି ହେଲା, ଏଙ୍କଲ୍ ହେଲା, ସେଥିରେ ଯେଉଁ ଲିଗାମେଣ୍ଟ ଇଞ୍ଜୁରି ହୁଏ, ତାକୁ on a broad term sports injury କୁହାଯାଏ। ବଟ୍ ଏମିତି ନାହିଁ, ନର୍ମାଲ ଲୋକଙ୍କୁ ମଧ୍ୟ ସ୍ପୋର୍ଟସ୍ ମାନେ ଲିଗାମେଣ୍ଟ ଇଞ୍ଜୁରି ହେଇଥାଏ। ଯେ ମୁଁ କହିଲି ଯେ ମୋଷ୍ଟଲି ଆମର କିଛି ଗୋଟେ ଇଞ୍ଜୁରି ହେଲା, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା କି ଗୋଡ଼ ଖସିକି ପଡ଼ିଗଲେ କି ନର୍ମାଲ ଖେଳିଲା ବେଳେ ବି ଗୋଡ଼ ଟୁଇଷ୍ଟ ହେଇଯାଏ, ନହେଲେ ମଜା ମଜାରେ ସାଙ୍ଗସାଥିମାନେ ଟିକେ ଧକ୍କାଧକ୍କି ବି ହେଲେ, ଏଇଆ ସବୁ ସ୍ପୋର୍ଟସ୍ ଇଞ୍ଜୁରି, ଲିଗାମେଣ୍ଟ ଇଞ୍ଜୁରି ହେଇଥାଏ, ଯେଉଁଟାକୁ ଆମେ ସ୍ପୋର୍ଟସ୍ ଇଞ୍ଜୁରି କହୁ। ପ୍ରପର୍ ଏକ୍ଜାମିନେସନ୍ ନ କଲେ ଆପଣ ବିଲକୁଲ ଜାଣିପାରିବେନି କି ଏଇଟା ନର୍ମାଲ ଗୋଟେ ହାଲକାରେ ହେଇଛି କି ଆକ୍ଚୁଆଲି କିଛି ଗୋଟେ ମେଜର ଲିଗାମେଣ୍ଟ ହେଇଛି। ଯଦି ଟିକେ ମାଡ଼ ହେଲା, ଆପଣ ଇନିସିଆଲି କିଛି ପେନ୍ କିଲର୍ ଖାଇ ଘରେ ଗୋଟେ ଦୁଇ ଦିନ ଅବଜର୍ଭ କରିପାରିବେ। କିନ୍ତୁ ଲାଗୁଛି ନାହିଁ, ଯଦି ପେନ୍ ବଢ଼ି ବଢ଼ି ଯାଉଛି, ସ୍ୱେଲିଂ ବଢ଼ି ବଢ଼ି ଯାଉଛି, ଅସୁବିଧା ବଢ଼ି, ଆପଣ ନିଶ୍ଚୟ ଆସି ଡାକ୍ତର ପରାମର୍ଶ କରନ୍ତୁ। ତାର ଏକ୍ସରେ, MRI ସବୁ କଲା ପରେ ଜଣାପଡ଼େ ଆକ୍ଚୁଆଲିରେ ସିଭିଅରିଟି କେତେ ସେଇ ଇଞ୍ଜୁରିର। ଡେଫିନେଟଲି ଆପଣ ଯେଉଁ ସ୍ପୋର୍ଟସ୍ ଇଞ୍ଜୁରି କହୁଛନ୍ତି, ହାଇ ଭେଲୋସିଟି ଇଞ୍ଜୁରି, ଯେଉଁ ଦୌଡ଼ା ଦୌଡ଼ି ଟାଇମ୍ରେ ଆମର ଯେମିତି ହକି ହେଲା, ଫୁଟବଲ୍ ହେଲା କି ରଗ୍ବି ହେଲା, କ୍ରିକେଟ୍ ହେଲା, କି ଗୋଡ଼ ଖସିକି ଯେଉଁ ପଡ଼ୁଛନ୍ତି, ଆପଣ ଦେଖୁଥିବେ ସବୁ ଖେଳାଳିମାନେ ଖେଳ ମଝିରେ ଇଞ୍ଜୁରି ହେଲେ ତାଙ୍କୁ ଫିଜିଓ, ତାଙ୍କୁ ସପୋର୍ଟିଭ୍ ଷ୍ଟାଫ୍ ଟେକିକି ନିଅନ୍ତି। ଆପଣ ଏହା ବି ଦେଖୁଥିବେ, ସେମାନେ 4-6 ମାସ ଖେଳରୁ ଗାୟବ ରହନ୍ତି। ଏବେ ଆମର ଇଏ ହେଲା କ୍ରିକେଟର ହେଲେ, ଯିଏ ବି ହେଲେ, ପାଣ୍ଡିଆ ହେଲେ, ବୁମରା ହେଲେ, ତ ସେମାନେ ସବୁ ଯେଉଁ ମାଡ଼ ହେଲା ଯେଉଁ 4-6 ମାସ ଯାଆନ୍ତି ଅଫ୍ the ground, ସେଇ ଟାଇମ୍ରେ କିଛି ଜଣଙ୍କୁ ଯେଉଁ ଥାଏ ବଡ଼ ଲିଗାମେଣ୍ଟ ଇଞ୍ଜୁରି ଥାଏ, ତାକୁ ରିପେୟାର କରାହୁଏ, ରିକନଷ୍ଟ୍ରକ୍ଟ କରାହୁଏ। ଏଗେନ୍ ତାକୁ ଫିଜିଓଥେରାପି କରି, ରିହାବ୍ କରି ସେମାନେ ନର୍ମାଲ୍ ହେଇକି ବାପସ ଆସନ୍ତି। କିଛି ଯଦି ମାଇନର୍ ଅଛି ତ ୟୁଜୁଆଲି 10-15 ଡେଜ୍ ରେଷ୍ଟରେ ଭଲ ହେଇଯାଏ। ଆଉ ମେଜର ଲିଗାମେଣ୍ଟ ଯେଉଁଟା ଥାଏ ଆମର ଏଙ୍କଲ୍ ଆରାଉଣ୍ଡ କିଛି ମେଜର ଲିଗାମେଣ୍ଟ, ମିଡ଼ିଆଲ ଲିଗାମେଣ୍ଟ ହେଲା, ଲାଟରାଲ ଲିଗାମେଣ୍ଟ ହେଲା, ସେଗୁଡ଼ା ଯଦି ଇଞ୍ଜୁରି ଥାଏ, ବେଳେବେଳେ ସେଥିରେ ବି ସର୍ଜରୀ ଦରକାର କରିବାକୁ ପଡ଼େ। ବାହାରିବାର ହେଲା, ଯଦି ଆପଣଙ୍କର ମେଜର ଲିଗାମେଣ୍ଟ ଗୋଟେ ଯାଇଛି, ଆପଣ ତାକୁ ଯଦି ନେଗ୍ଲେକ୍ଟ କରିଛନ୍ତି, ତ ଧୀରେ ଧୀରେ ଲିଗାମେଣ୍ଟର କାମ ହେଲା ନା କ'ଣ, ଗୋଟେ ଜଏଣ୍ଟ ମାନେ ଜଏଣ୍ଟ ହେଲା ଦୁଇଟା ବୋନ୍ର ଯେଉଁଠି ମୁଭମେଣ୍ଟ ହୁଏ, ତାକୁ ଆମେ ଜଏଣ୍ଟ କହୁ। ଆଉ ସେଇ ଜଏଣ୍ଟକୁ ଲିଗାମେଣ୍ଟ ତାର ଚାରିପଟ ତରଫରୁ ତାକୁ ସପୋର୍ଟ କରି ରଖିଥାନ୍ତି। ସେ ଡିପେଣ୍ଡ କରେ କେତେ ବଡ଼ ଜଏଣ୍ଟ ହେଲା। ଧର ନି ଜଏଣ୍ଟ ହେଲା, ନି ଜଏଣ୍ଟରେ ମିଡ଼ିଆଲ କୋଲେଟରାଲ ଲିଗାମେଣ୍ଟ ଅଛି, ମାନେ ଭିତର ପଟେ ଗୋଟେ, ବାହାର ପଟେ ଗୋଟେ, ଭିତରେ ଆଉ ଜଏଣ୍ଟ ଭିତରେ ମଧ୍ୟ କିଛି ACL, PCL, ମେନିସ୍କସ୍ ସବୁ ଗୁଡ଼ାଏ ଲିଗାମେଣ୍ଟ ଥାଏ। ଧର ଗୋଟେ ମେଜର ଲିଗାମେଣ୍ଟ ଇଞ୍ଜୁରି ଅଛି, ଆପଣ ତାକୁ ନେଗ୍ଲେକ୍ଟ କରୁଛନ୍ତି, ଏଭଏଡ଼ କରୁଛନ୍ତି, ଆପଣଙ୍କ ଚଲାବୁଲାରେ ଅସୁବିଧା ହେବ, ସବୁବେଳେ ପେନ୍ ହେବ। ଆଉ ଏ ଯେଉଁ ପେନ୍ ଆଉ ଚଲାବୁଲା, ସେ ଜଏଣ୍ଟଟା ମାନେ ଆପଣଙ୍କୁ ଜଣାଉଛି କି ମୋର କିଛି ଅସୁବିଧା ଅଛି, it need to be addressed. ତ ସେଥିରେ ଧୀରେ ଧୀରେ କ'ଣ ହୁଏ, ଜଏଣ୍ଟଟା ଆପଣଙ୍କ ଗୋଟେ ଲିଗାମେଣ୍ଟ ଇଞ୍ଜୁରି ଥିଲା, ଆଉ ସବୁ ଜଏଣ୍ଟ ଠିକ୍ ଥାଇପାରେ, କିନ୍ତୁ ଗ୍ରାଜୁଆଲି ନେଗ୍ଲେକ୍ଟ କଲେ 4 ମାସ, 6 ମାସ, ବର୍ଷେ ଭିତରେ ଅନ୍ୟ ଲିଗାମେଣ୍ଟ ଗୁଡ଼ା ଇଞ୍ଜୁରି ହୁଏ, ଜଏଣ୍ଟଟା ଘୋରି ହେଇଯାଏ। ଘୋରି ହେବା ହେଲା ଯାହାକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ କହୁ, ମାନେ ବୟସ ସହିତ ଯେମିତି ଜଏଣ୍ଟଟା ଘୋରି ହେଇକି ଧୀରେ ଧୀରେ ନଷ୍ଟ ହେଇଯାଏ। ସେଇଟା ବେଳେବେଳେ ମୋଷ୍ଟଲି ଇରିଭର୍ସିବଲ୍ ପୋଜିସନ୍, ଯେଉଁଟାକି ସବୁ ଜିନିଷ ଏଭଏଡ଼ କରି ହେଇଥାଏ। ଯଦି ଆପଣ ମୂଳରୁ ଆସିକି ଠିକ୍ ଲିଗାମେଣ୍ଟ, not only surgery, ଯଦି ଖାଲି ତାର ବେଲ୍ଟ, ତାର ପ୍ରିକସନ୍, ଫିଜିଓଥେରାପି ସବୁ ନେଇଥାନ୍ତେ, ମେ ବି ଆପଣ ସେଇ ଅଷ୍ଟିଓ ଆର୍ଥରାଇଟିସ୍ଟାକୁ ମଧ୍ୟ ଏଭଏଡ଼ କରିପାରିବେ। ପୁଣି ଅଷ୍ଟିଓ ଆର୍ଥରାଇଟିସ୍ର ଷ୍ଟେଜ୍ ଉପରେ ଡିପେଣ୍ଡ କରେ। ଯଦି ଷ୍ଟେଜ୍ 1, 2ରେ ରହେ, ଆମେ ମେଡ଼ିସିନ, ଫିଜିଓଥେରାପି କରୁ। ଷ୍ଟେଜ୍ 3ରେ ଦରକାର ପଡ଼ିଲେ ଆମେ କିଛି ଇଞ୍ଜେକ୍ଟେବଲ୍ ବି ଏଭଏଡ଼ କରୁ। ଆଉ ଷ୍ଟେଜ୍ 4 ଯଦି ହେଲା, ତ ଆମେ ସେଥିରେ ସର୍ଜିକାଲ ଇଣ୍ଟରଭେନସନ୍ ଆଡ଼ଭାଇସ୍ କରୁ।
କେତେ ଦିନ ଲାଗିଥାଏ?
ନି ରିପ୍ଲେସମେଣ୍ଟ, ହିପ୍ ରିପ୍ଲେସମେଣ୍ଟ ପରେ ଆମେ ଇମିଡ଼ିଏଟଲି ନେକ୍ସଟ ଡେ ହିଁ ତାକୁ ଏମ୍ବୁଲେଟ୍ କରାଉ, ମାନେ ଚଲାବୁଲା କରାଉ, କିଛି ଅସୁବିଧା ହୁଏନି।
ରୋବୋଟିକ୍ ସର୍ଜରୀ କିଛି ଜରୁରୀ ଆସିଥାଏ?
Robotic is a newer advancement. It is still in the process of evolution. ଆଉ ଡେଫିନେଟଲି ସେଥିରେ ବି ସର୍ଜନକୁ ସର୍ଜରୀ ସର୍ଜନ ହିଁ କରନ୍ତି। Robot, you can say it's a another device who will assist, who will help to do the surgery by the surgeon more accurately. ହଁ, ଆପଣଙ୍କ କଥାଟା ବୋଧେ ମୁଁ ବୁଝୁଛି। ବହୁତ ଜଣ ଯେଉଁ ଡରୁଛନ୍ତି କି ମୋତେ 80 ହେଲାଣି, ମୁଁ ଆଉ କ'ଣ ସର୍ଜରୀ କରିବି। ୟୁଜୁଆଲି ଅଷ୍ଟିଓଆର୍ଥ୍ରାଇଟିସ୍ ଏଇସବୁ କେସ୍ ଗୁଡ଼ା ଆମର ଓଲ୍ଡ ଏଜ୍ରେ ହିଁ ଆସେ ଇନ୍ ଜେନେରାଲ। ଅବଭିୟସଲି ଇନ୍ ମେଡ଼ିକାଲ ଫିଲ୍ଡରେ ଆପଣଙ୍କ ସବୁ ଜାଗାରେ ଏକ୍ସେପସନ୍ ରହେ, କିନ୍ତୁ ଇନ୍ ଜେନେରାଲ ଅଷ୍ଟିଓଆର୍ଥ୍ରାଇଟିସ୍ ହେଲା, ଆପଣ ନି ହେଲା କି ଯେଉଁ ବି ଜଏଣ୍ଟର ହେଲା, ମୋଷ୍ଟଲି ଓଲ୍ଡ ଏଜ୍ରେ ହିଁ ହୁଏ। ଆଉ ଓଲ୍ଡ ଏଜ୍ରେ ମଧ୍ୟ ସର୍ଜରୀ କରିହୁଏ। ଆମେ ଡେଲି ବି ସର୍ଜରୀ କରୁଛୁ। ଡେଲି ପେସେଣ୍ଟ ଠିକ୍ଠାକ୍ ହେଇଯାଉଛନ୍ତି, କାହାର କିଛି ଅସୁବିଧା ହେଉନି। ମାଡ଼ ହେଲା ଯଦି, ବହୁତ ମାଡ଼ ଯଦି, ପୁଣି ଏଗେନ୍ ତାର ସିଭିଅରିଟି ଉପରେ ଦେଖାଯାଏ। 50-60ରେ ଟିକେ ଟିକେ ଅଷ୍ଟିଓଆର୍ଥ୍ରାଇଟିସ୍ ଷ୍ଟାର୍ଟ ହେଇଯାଇଥାଏ ଓଲ୍ଡ ଏଜ୍। ଆଉ ଇଣ୍ଟରେଷ୍ଟିଂଲି 50-60କୁ ତ ଆମେ ଓଲ୍ଡ ଏଜ୍ ଏବେ ଆଉ କହିବୁନୁ ବି। ମେ ବି 70 ପରେ ଆମେ ତାକୁ ଜେରିଆଟ୍ରିକ୍ ଓଲ୍ଡ ଏଜ୍ ବୋଲି କହୁ। ଆଉ ସେଇ ମାଡ଼ ହେଲେ ଡେଫିନେଟଲି ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରୋସେସଟା ଟିକେ ବଢ଼ିଯାଏ, ମାନେ ତାର ପ୍ରୋଗ୍ରେସନ୍ ଟିକେ ସ୍ପିଡ଼ ଅପ୍ ହେଇଯାଏ। ଇଞ୍ଜୁରି ହେଲା ତ ତାର ସଫ୍ଟ ଟିସ୍ୟୁ ଇଞ୍ଜୁରି ହେଲା, ତାର ଲିଗାମେଣ୍ଟ ଇଞ୍ଜୁରି ହୁଏ, ବୋନ୍ ଆଉ କାର୍ଟିଲେଜ୍ ଇଞ୍ଜୁରି ହୁଏ, ସେଗୁଡ଼ା ଅଷ୍ଟିଓଆର୍ଥ୍ରାଇଟିସ୍କୁ ଆହୁରି ଟିକେ ଏକ୍ସାଜରେଟ୍ କରନ୍ତି, ବଢ଼େଇ ଦିଅନ୍ତି ତାର। ହେଲ୍ଥ ଟିପ୍: ନିଜର ଓଜନ ପ୍ରତି ଧ୍ୟାନ ଦିଅନ୍ତୁ, ରେଗୁଲାର ବ୍ୟାୟାମ କରନ୍ତୁ। ବୟସ ସହିତ ଦେଖନ୍ତୁ, ବୋନ୍ ଆଉ ଆଣ୍ଠୁଗଣ୍ଠି ନିଶ୍ଚୟ ଦୁର୍ବଳ ହେବ। ନିଜର ଖାଦ୍ୟ ପ୍ରତି ବି ଧ୍ୟାନ ରଖନ୍ତୁ। ଆପଣ ଭେଜିଟେରିଆନ୍ ହେଇପାରନ୍ତି, ନନ୍ ଭେଜିଟେରିଆନ୍ ହେଇପାରନ୍ତି, ନର୍ମାଲ ସୁଷମ ଖାଦ୍ୟ, ସବୁ ପ୍ରକାର ଖାଦ୍ୟ ଖାଆନ୍ତୁ। ୟାକୁ ଏଇଟା କିଛି ଜିନିଷ ଏଭଏଡ଼ କରିବା କଥା ନାହିଁ, କାହିଁକିନା ସବୁ ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟରେ ନେଚର୍ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁଟ୍ରିଏଣ୍ଟ ତାର ସବୁ ଗୁଣ ସବୁ ରଖିଛି। ସେଗୁଡ଼ାକୁ ମିସ୍ କରିବା କଥା ନୁହେଁ। ଆଉ ପ୍ରପର୍ ଏକ୍ସରସାଇଜ୍, ଆଉ ବାହାରେ ଖରାରେ ବି ମର୍ଣ୍ଣିଂରେ, ଇଭିନିଂରେ ଟିକେ ବୁଲିବା କଥା। ଖରା ବାଜିଲେ ଆପଣଙ୍କ ଦେହରେ ଭିଟାମିନ୍ ଡି ପ୍ରଡ୍ୟୁସ୍ ହୁଏ। ଭିଟାମିନ୍ ଡିର ଆମର ବଡ଼ିରେ ପୁରା ମୂଳରୁ ଚୂଳ ସବୁ ଜାଗାରେ ତାର ରୋଲ୍ ଅଛି। ହଁ, ବ୍ରେନ୍ ହେଲ୍ଥ, କିଡ଼ନୀ, ଲିଭର, ସବୁଥିରେ ଭିଟାମିନ୍ ଡିର କିଛି ନା କିଛି ରୋଲ୍ ଅଛି। ଆଉ ବୋନ୍ ଉପରେ ତ ଡେଫିନେଟଲି ବହୁତ ରୋଲ୍ ଅଛି ଭିଟାମିନ୍ ଡିର। ପ୍ରପରଲି ତ ଗୋଟେ ଏକ୍ସରେ ଫେକ୍ସରେ କରି ଡକ୍ଟରକୁ କନସଲ୍ଟ କରିବା କଥା, କାହିଁକିନା ଆପଣ ଅବଭିୟସଲି ଜାଣିପାରିବେନି କି ଆପଣଙ୍କ କେତେ ସିଭିଅର୍ ଇଞ୍ଜୁରି ହେଇଛି। ଆଉ ଆପଣ ନିଜେ ବନ୍ଧାବନ୍ଧି କରି ହେଇପାରେ। ଯଦି ମାଇନର୍ ଥିବ, ଡେଫିନେଟଲି ବନ୍ଧାବନ୍ଧିରେ, ମେଡ଼ିସିନରେ, କ୍ୟାଲସିୟମ୍ ଖାଇଲେ, ଆପଣଙ୍କର ନ୍ୟୁଟ୍ରିସନରେ ସେ ରିକଭର ହେଇଯିବ। କିନ୍ତୁ ଇନ୍ କେସ୍ ଯଦି କିଛି ଗୋଟେ ସିରିୟସ୍ ଇଞ୍ଜୁରି ଥିବ, ଆପଣ ତାକୁ ମିସ୍ କରିଦେଇଛନ୍ତି, ତ ଆପଣ, ମୁଁ ଯାହା କହିଲି କି ତାର ଗୋଟେ ନେକ୍ସଟ ଷ୍ଟେପ୍, ସେଇ ଲିଗାମେଣ୍ଟ କି ଇଞ୍ଜୁରି ଥିଲା, ଆପଣ ତାକୁ ନେଗ୍ଲେକ୍ଟ କଲେ, ଆହୁରି ଗୁଡ଼ାଏ ଲିଗାମେଣ୍ଟ ଇଞ୍ଜୁରିରେ ବି ସେ ଫସିବ। ଆଉ ହେଇପାରେ କି ଅଷ୍ଟିଓଆର୍ଥ୍ରାଇଟିସ୍ ବି, ମାନେ ଯେଉଁଟାକି ଆଣ୍ଠୁଟା ଘୋରି ହେଇକି ଜଏଣ୍ଟ ଟିକେ ନଷ୍ଟ କରିଥିବ, ସେଥିର ବି ଆପଣଙ୍କୁ ତାର ରିଜଲ୍ଟ ଗୁଡ଼ା ଫେସ୍ କରିବାକୁ ପଡ଼ିବ। ଆଉ ଟ୍ରିଟମେଣ୍ଟ ଟିକେ ଆପଣ କହିପାରିବେ କି ବେଳେବେଳେ ଯଦି ଆପଣ ହେୟ ଜ୍ଞାନ କରୁଛନ୍ତି, ତାକୁ ଟିକେ ଆଗରୁ ଟିକେ ଆଉ ଟିକେ ସିଭିଅର୍ ହେଇଯାଏ କଥାଟା। ଆପଣ ଇମିଡ଼ିଏଟଲି ଆଇସ୍ ଆପ୍ଲାଏ କରିବେ। ଘରେ ତ ନିଶ୍ଚୟ ଆଇସ୍ ଥଣ୍ଡା ଥିବ, ଆଇସ୍ ହିଁ ଦେବେ। ଆଉ ଯଦି କିଛି ଏନାଲଜେସିକ୍, ଅବଭିୟସଲି ପେନ୍ ଯଦି ବହୁତ ଅଛି, ଏନାଲଜେସିକ୍ ଦେବେ। ଆଉ ଆମେ କହୁ ସ୍ପ୍ଲିଣ୍ଟେଜ୍, ଯଦି ଯେଉଁ ଜାଗାରେ ମାଡ଼ ଅଛି ତାକୁ ଇମୋବିଲାଇଜ୍ କରିବାର ଅଛି। ଇମୋବିଲାଇଜ୍ ମାନେ କିଛି ଆମର ପ୍ରପର୍ ଯେଉଁ ଇମୋବିଲାଇଜ୍ ମେଡ଼ିକାଲ ଫିଲ୍ଡରେ ଅଛି, ବ୍ରେସ୍ ସେଗୁଡ଼ା ତ ନଥିବ। ଏନିଥିଙ୍ଗ ଆପଣ ଗୋଟେ ନ୍ୟୁଜ୍ ପେପର୍ କି ଗୋଟେ ଆଟା ଯେଉଁ ଖୋଳ, ଏନିଥିଙ୍ଗ, ଗୋଟେ କାଠ ସ୍କେଲ୍ ପାଇଲେ, ଯେଉଁଥିରେ ବି ସେଇ ପାର୍ଟଟାକୁ ଚେଷ୍ଟା କରି ଇମୋବିଲାଇଜ୍ କରି ଆସି ଡକ୍ଟରଙ୍କୁ ଦେଖାଇ ତାର ଯାହା ବି ରିକ୍ୱାୟାର୍ଡ଼ ଏକ୍ସରେ, MRI ଯାହା ଦରକାର ସେଇଟା କରାଇଲେ ଆମେ ତାର ଜାଣିପାରିବା ସତରେ କେତେ ପ୍ରୋବ୍ଲେମଟା ଅଛି।